ଫଟା କପାଳେ ମୋ ଦୁଃଖ ତ ଲେଖିଛ, କେଉଁ ସୁଖ ଆଉ ଦେବ। ଦେଖିନାହାନ୍ତି ସୂର୍ଯ୍ୟଚନ୍ଦ୍ର କି ଦେଖିନାହାନ୍ତି କୌଣସି ରଙ୍ଗ, ତଥାପି ମନରେ ସାଇତି ରଖିଛନ୍ତି ଅମାପ ଖୁସି। ପଢ଼ିପାରନ୍ତି ଅନ୍ୟର ସ୍ନେହ ମମତାର ଭାଷା। ନୀରିହ ସରଳତା ଟିକକ ଏମାନଙ୍କର ସବୁଠାରୁ ବଡ଼ ପରିଚୟ। ଭଗବାନ ଦୃଷ୍ଟିବାଧିତ କରିଛନ୍ତି ସତ, କିନ୍ତୁ ମନ ଭିତରେ ଏମାନେ ଟିକିଏ ବି ଦୁଃଖ ରଖିନାହାନ୍ତି। ବୋଧହୁଏ ଏଇମାନେ ହିଁ ଭଗବାନଙ୍କର ଅତି ପ୍ରିୟର ମଣିଷ, କାରଣ ଏମାନେ ଭୋଗବିଳାସ ଜୀବନରୁ ବହୁତ ଉର୍ଦ୍ଧ୍ୱରେ। ଦୁନିଆକୁ ଯେତିକି ରଙ୍ଗୀନ କରିଛନ୍ତି ଭଗବାନ, ସେତିକି ଏମାନଙ୍କ ଦୃଷ୍ଟିରେ ରଙ୍ଗକୁ ଦୂରେଇ ଦେଇଛନ୍ତି। ଆଉ ହୋଲି ପୂର୍ବରୁ ରଙ୍ଗ ଏମାନେ ଜାଣିବେ ବା କେମିତି? ହାତରେ କେବଳ ଗୋଟିଏ ପାଉଡରକୁ ଅନୁଭବ କରନ୍ତି, କିନ୍ତୁ ତାହା କେଉଁ ରଙ୍ଗର ଜାଣନ୍ତିନି। ତଥାପି ହସ ଖୁସିର ପର୍ବରେ ସାମିଲ ପାଇଁ ଏମାନଙ୍କ ମନ ବି ଡାକେ। ଏମାନେ ସମସ୍ତେ ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିବାଧିତ ବିଦ୍ୟାଳୟର ଛାତ୍ରଛାତ୍ରୀ। ସମସ୍ତେ କେବଳ ହୋଲି ବିଷୟରେ ଶୁଣିଥିଲେ। ଉଲ୍ଲାସର ପର୍ବଟାରେ ଅବିର ଛିଟା ଟିକିଏ ବାଜିବା ନେଇ ଆଶା ବାନ୍ଧି ବସିଥିଲେ। ଆଉ ସେମାନଙ୍କ ଆଶାକୁ ଯେମିତି ପୂରଣ କରିବାକୁ ଯାଇ ପହଞ୍ଚିଗଲେ ଏହି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଓ ରାଜନୈତିକ ବ୍ୟକ୍ତିବିଶେଷମାନେ। ଆଉ ଅବିର ବୋଳିବା ସହ ଲଡୁ ଖୁଆଇ ହୋଲି ଉତ୍ସବ ମନାଇଥିଲେ।
ଆମେ ଏଠି କିଛି ସମୟ ଦୃଷ୍ଟିବାଧିତ ପିଲାମାନଙ୍କ ସାଙ୍ଗେ କଟାଉ, ଆରପଟେ ଶ୍ରୁତିବାଧିତ ଏବଂ ବାକ୍ଶକ୍ତି ବାଧିତ ପିଲାମାନଙ୍କ ସହ ମଧ୍ୟ କିଛି ସମୟ କଟାଉ। ଏଠି ଗୋଟେ ନିଆରା ଅନୁଭୂତି। ଜଗନ୍ନାଥ ମନ୍ଦିରରେ ଥରେ ମୁଁ ସେ କଥା ଶୁଣିଥିଲି, କିନ୍ତୁ ଏଠି ଯେତେବେଳେ ଦୃଷ୍ଟିବାଧିତ ପିଲାମାନଙ୍କ ପାଖରେ ପହଞ୍ଚିଲୁ, ପଚାରିଲୁ, ପିଲେ ତମେ ତ ରଙ୍ଗ ଜାଣିପାରୁନ, ଦେଖିପାରୁନ, କେଉଁ ରଙ୍ଗ, ଅବିର, ଫଗୁ, ଗୁଲାଲ, ତମେ ଏତେ ଆନନ୍ଦିତ ହେଉଛ, ଖୁସି ହେଉଛ। ସେମାନଙ୍କ ସାଙ୍ଗରେ ଆମେ ହୋଲି ଗୀତ ଗାଇଲୁ, ସେମାନେ ଗାଇଲେ। ସେମାନେ କହିଲେ, ଆମେ ଶୁଣିଛୁ ଯେଉଁମାନେ ଦେଖିପାରନ୍ତି ସେମାନେ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ଆଖି ବନ୍ଦ କରି ମୁଣ୍ଡିଆ ମାରନ୍ତି, ଠାକୁରଙ୍କ ସାମ୍ନାରେ ଆଖି ମୁଜି ମୁଣ୍ଡିଆ ମାରନ୍ତି, ଆଖିରୁ ଲୁହ ବି ଝରେ। କାହିଁକି ଆଖି ଥିବା ଲୋକ ବି ଆଖି ବନ୍ଦ କରି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି? ସେ ଦେଖିପାରନ୍ତି, ଠାକୁରଙ୍କ ରୂପକୁ ଭାବନାରେ କଳ୍ପନା କରନ୍ତି, ବିଭୋର ହୁଅନ୍ତି। ସେମିତି ଆମେ ଏ ରଙ୍ଗ ଉତ୍ସବରେ ଆମେ ସେମିତି ଆନନ୍ଦିତ ହେଉଛୁ। ରଙ୍ଗ କ'ଣ ନ ଜାଣିଲେ ବି, ଅବିର ନାଲି ନେଳି ନ ଜାଣିଲେ ବି ଆମେ ସେମିତି ଆନନ୍ଦିତ ହେଉଛୁ। ସିଏ ଆମକୁ ବେଶୀ ଜୋରରେ ବାନ୍ଧି ଦେଇଥିଲା।
ହୋଲି ଆମେ ପାଳିଲେ, କିନ୍ତୁ ଖେଳ ହୋଇନଥିଲା କେତେ ବର୍ଷ, କିନ୍ତୁ ଆଜି ବହୁତ ବର୍ଷ ପରେ ଆମେ ହୋଲି ଖେଳିଛୁ।
କେମିତି ହୋଲି ପାଳିଲେ ଆଜି, କାହା ସାଙ୍ଗରେ?
ବହୁତ ଖୁସି ଲାଗିଲା, ବହୁତ ହୋଲି ପାଳିଲେ।
ମୋତେ ଆଜି ବହୁତ ଖୁସି ଲାଗୁଛି ଏମିତି ସୁଯୋଗଟି ମିଳିଲା ଏମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁକି, କାହିଁକିନା ଏମାନେ ନିହାତି ରୂପରେ ସ୍ପେଶାଲ। ଆଉ ହୁଏତ ସେମାନେ ଦେଖି ନଥାଇ ପାରନ୍ତି କି ଶୁଣି ନଥାଇ ପାରନ୍ତି, କିନ୍ତୁ ସେମାନେ ଯେଉଁ ଇମୋସନ୍ସ ଆମକୁ ରେସିପ୍ରୋକେଟ୍ କରୁଛନ୍ତି ସେଇଟା ବହୁତ ପିଓର। ଆଉ ସେମାନେ ଏତେ ୱେଲକମିଂ ଅଛନ୍ତି, ଏତେ ଗ୍ରହଣୀୟ ଅଛନ୍ତି କି ଆଜି ସେମାନଙ୍କ ସହିତ ଏଇ ପର୍ବଟି ସେଲିବ୍ରେଟ୍ କରିକି ବହୁତ ଖୁସି ଲାଗୁଛି।
ଦୃଷ୍ଟିଶକ୍ତି ବିନା ଅନ୍ଧକାର ଅନୁଭବ କରନ୍ତି ସତ, କିନ୍ତୁ ଖୁସିର କିଛି କଥା ଆଉ ପ୍ରେମ ମିଶା ଶବ୍ଦକୁ ଠିକ୍ରେ ପଢ଼ିପାରନ୍ତି ଏମାନେ। ଏଥିପାଇଁ ତ ମିଠା ଖାଇଲା ବେଳେ ଅନ୍ତରର ଖୁସି ହିଁ ମୁହଁରୁ ବାରି ହୋଇ ପଡୁଥିଲା। ଅନେକ କୁହନ୍ତି ଭଗବାନ କିଏ ଦେଖିଛି, କିନ୍ତୁ ଏ କୋମଳମତି ଦୃଷ୍ଟିବାଧିତ ଶିଶୁମାନଙ୍କୁ ଦେଖିଲେ ଲାଗୁଛି ଏଇମାନେ ହିଁ ପ୍ରକୃତରେ ଭଗବାନଙ୍କୁ ଅନ୍ତରରୁ ଦେଖିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।